କରୋନା ସଂକ୍ରମଣ ରୋକିବାକୁ ରାଜ୍ୟ ସରକାରଙ୍କ ପଦକ୍ଷେପ। ଜିଲ୍ଲାପାଳ ଏବଂ ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କୁ ସ୍ୱାସ୍ଥ୍ୟ ସଚିବଙ୍କ ଚିଠି। ବିମାନ ବନ୍ଦର ଏବଂ ଷ୍ଟେସନରେ ସ୍କ୍ରିନିଂ ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ। ନଜରରେ 12 ରାଜ୍ୟ। ସେପଟେ ମହାରାଷ୍ଟ୍ରରେ ଚିନ୍ତା ବଢ଼ାଉଛି ସଂକ୍ରମଣ ସଂଖ୍ୟା। ମନଇଚ୍ଛା ପୋଷ୍ଟ ସହିତ ଭିଡିଓଗ୍ରାଫି ଉପରେ କେନ୍ଦ୍ରର ଅଙ୍କୁଶ। ଫସିବେ ଅପବ୍ୟବହାରକାରୀ। ଓଟିଟି ପ୍ଲାଟଫର୍ମ ଏବଂ ସୋସିଆଲ ମିଡିଆ ଉପରେ କେନ୍ଦ୍ରର ସେନ୍ସର। ତିନି ଥାକିଆ ବ୍ୟବସ୍ଥାରେ ହେବ ଯାଞ୍ଚ। ଅଭିଯୋଗ ଆସିଲେ ତୁରନ୍ତ ଡିଲିଟ୍ କରିବାକୁ ନିର୍ଦ୍ଦେଶ। 3 ମାସ ମଧ୍ୟରେ ଆସିବ ଆଇନ। ନିୟମ ନ ମାନିଲେ କଡ଼ା କାର୍ଯ୍ୟାନୁଷ୍ଠାନ। ପିଏନ୍ବି ଦୁର୍ନୀତି ମାମଲା, ଭାରତ ଫେରିବେ ମୁଖ୍ୟ ଅଭିଯୁକ୍ତ ତଥା ହୀରା ବ୍ୟବସାୟୀ ନୀରବ ମୋଦି। ପ୍ରତ୍ୟାର୍ପଣ ପାଇଁ ଅନୁମତି ଦେଲେ ଲଣ୍ଡନ କୋର୍ଟ। ନୀରବଙ୍କ ଆବେଦନ ଖାରଜ। ମୁମ୍ବାଇର ଆର୍ଥର ରୋଡ ଜେଲରେ ଅସୁବିଧା ହେବନି କହିଲେ କୋର୍ଟ। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରୁ 14,000 କୋଟି ଟଙ୍କା ଦୁର୍ନୀତି କରି ଫେରାର ହୋଇଯାଇଥିଲେ ଲଣ୍ଡନ। ୟୁପି ପିଶାଚିନୀ ପ୍ରେମିକା ଶବନମର ଗାଁ ବାୱନଖଡ଼ିରେ ନନ୍ଦିଘୋଷ ଟିଭି କ୍ୟାମେରାରେ କଏଦ ହେଲା ନାରକୀୟ ଗଣହତ୍ୟାର କ୍ରାଇମ୍ ପ୍ଲଟ୍। ପରଖିଲା ଅମାନୁଷିକ ଅପରାଧ ପଛର ଚିତ୍ର ଆଉ ଚରିତ୍ର। ପୁରା ପରିବାର ନାଶ କରିଥିଲା 2008ର କଳଙ୍କିତ ପ୍ରେମ କାହାଣୀ। ଗ୍ରାଉଣ୍ଡ ଜିରୋରୁ ଦେଖିବା ଏକ୍ସକ୍ଲୁସିଭ ରିପୋର୍ଟ। ଜିଏସଟି ବୃଦ୍ଧିକୁ ତୀବ୍ର ବିରୋଧ। ସରଳୀକରଣ ଏବଂ ଇ କମର୍ସ ବାତିଲ ଦାବିରେ କାଲି ଭାରତ ବନ୍ଦ। ଖୋଲିବନି ସାରା ଦେଶର ଦୋକାନ। ଓଡ଼ିଶା ବ୍ୟବସାୟିକ ମହାସଂଘ ବି ସାମିଲ। ଜାରି ରହିବ ଅତ୍ୟାବଶ୍ୟକୀୟ ସେବା। ଗାଡ଼ି ଚଳାଚଳରେ ବି ନାହିଁ ରୋକ। ଟ୍ୱିନ୍ ସିଟିରେ କଡ଼ା ସୁରକ୍ଷା ବ୍ୟବସ୍ଥା। ମହାବିପଦରେ ମହାନଦୀ, ଶୁଖିଯିବ ଓଡ଼ିଶାର ଲାଇଫ୍ ଲାଇନ୍। କମ୍ପିଲା ବିଧାନସଭା। କେନ୍ଦ୍ର ଅବହେଳା ନେଇ ବର୍ଷିଲେ ବିଜେଡି ଓ କଂଗ୍ରେସ। ସିଡବ୍ଲ୍ୟୁସିର ମନମୁଖୀ କାରବାର ବିରୋଧରେ ତେଜିଲା ସ୍ୱର। ମନ୍ତ୍ରୀ କହିଲେ ଚଳିତ ବର୍ଷ ହେବ 13 ପ୍ରକଳ୍ପ। ସେପଟେ ଅଦିନରେ ପାଣି ଛାଡ଼ିଲା ଛତିଶଗଡ଼। ନବରଙ୍ଗପୁରରେ ବ୍ୟାପକ ଫସଲ ନଷ୍ଟ। କଟକରେ ହରର ଷ୍ଟୋରି। ମାନସିଂପାଟଣାରେ କଲେଜ ଛାତ୍ରୀଙ୍କୁ ଜିଅନ୍ତା ଜାଳି ଦେବାକୁ ଉଦ୍ୟମ। ଘରେ ପଶି ମାଡ଼ ମାରିଲେ, ଇଞ୍ଜେକ୍ସନ ଦେଲେ, କିରୋସିନ ଢାଳି ନିଆଁ ଲଗାଇଲେ। ଗୁରୁତର ଅବସ୍ଥାରେ ଏସ୍ସିବିରେ ଭର୍ତ୍ତି। ଫଟୋ ଭାଇରାଲକୁ ନେଇ ଭୟଙ୍କର କାଣ୍ଡ ସନ୍ଦେହ। ଆଗରୁ ଦେଇଥିଲେ ଧମକ। ପୋଲିସର ତନାଘନା। ଏବଂ ଅହମ୍ମଦାବାଦରେ ମାଟି କାମୁଡ଼ିଲା ଇଂଲଣ୍ଡ। ତୃତୀୟ ଟେଷ୍ଟରେ ଭାରତ ବିଜୟୀ। 10 ୱିକେଟରେ ଇଂଲଣ୍ଡକୁ ହରାଇଲେ ବିରାଟ ବାହିନୀ। 2-1ରେ ସିରିଜ୍ ଆଗୁଆ। 2 ଦିନରେ ଖେଳ ଶେଷ। ଭାରତ ଆଗରେ 49 ରନ୍ର ଥିଲା ଟାର୍ଗେଟ।